ପରିଷ୍କାର ପାଣି କୋଉଠି ଜମିବାକୁ ଦବନି। ଡେଙ୍ଗୁ ମଶା ସେଇଠୁ ବ୍ୟାପେ। କୁଲର, ଟାୟାର, ପଇଡ଼ ଏସବୁ କୋଉଠି ବାରିରେ ପକେଇବାକୁ ଦବନି।
ତା ଦେହରେ ପାଣି ଜମିବାକୁ ଦବନି।
ପାଣି ଜମିବାକୁ ଦବନି।
ପାଣି ଜମିଲେ ଅଣ୍ଡା ଦେବେ ମଶା, ମଶାରୁ ଡେଙ୍ଗୁ ମଶା ଜାତ ହେବେ ଆଉ ଡେଙ୍ଗୁରେ
ଡେଙ୍ଗୁର ଲକ୍ଷଣ ଦେଖାଗଲେ
ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ପରୀକ୍ଷା କରିବେ।
ସାଙ୍ଗେ ସାଙ୍ଗେ ମେଡିକାଲ ଯିବ।
ସେତିକି।
ଡେଙ୍ଗୁ ପାଇଁ ଆମେ ଟିକେ ସଚେତନ କରୁଛୁ। ଏଇ ଯୋଉ ଆମର ଗୋଟେ ପାଣି ଜମିଲା ଆଉ ଏଠି ହେଲା ପାଣି ଜମିଛି। ଆମର ଯୋଉ ଡେଙ୍ଗୁ ମଶାଟା ଆମର ପରିଷ୍କାର ପାଣି ଆଉ ସ୍ଥିର ପାଣିରେ ବି ହେଇପାରିବ। ଏଇ ପାଣିକି ଆମେ ଜମେଇକି ରଖିଲେ ସେ ଡେଙ୍ଗୁ ମଶା ହେଇକିନା ଆମେ ଡେଙ୍ଗୁ ମେଲେରିଆ ସବୁରେ ହେଇପାରିବ। ଏଇଠି ଦେଖନ୍ତୁ, ଏଇଠିକି ଆସ, ଦେଖନ୍ତୁ, ଏଠି ଗୋଟେ ପାଣି ଜମିଛି। ଏଇଟା ସ୍ଥିର ପାଣି। ଏଇ ପାଣି ଦେଖ, ଏ ପାଣିରେ ପୋକ ବି ହେଇଯାଇଛି। ଦେଖ, ଏ ପାଣିରେ ବି ପୋକ ହେଇଯାଇଛି। ହେଲା, ଏ ପାଣିକି ଆମେ ଏମିତି ଦେଖ, ମଶା ବି ତା ଭିତରୁ ଉଡୁଛନ୍ତି। ଏ ପାଣିକି ଆମେ ଢାଳିଦବା। ଢାଳିକି ଏଗୁଡ଼ା ସବୁ ଉଗାଡ଼ିକି ରଖିବା। ଦେଖ, ଏଗୁଡ଼ା ସବୁ ଏରା ପରିଚ୍ଛନ୍ନ ପରିଷ୍କାର କରିବା, ପରିଷ୍କାର ପରିଚ୍ଛନ୍ନ କରିବା। ଏଠି ଦେଖନ୍ତୁ, ଏଠି ବି ଦେଖ, ଏଠି ବି ଦେଖ, ଆ ଭିତରେ ବି ଦେଖ କେମିତି ପୋକ ସବୁ ସଲୁଛନ୍ତି। ଏ ପାଣିରେ ବି ଡେଙ୍ଗୁ ମଶା ହେଇପାରିବ। ତେଣୁକରି ପରିଷ୍କାର ପାଣି ବା ସ୍ଥିର ପାଣିରେ ବି ହେଇପାରିବ। ଦେଖ କେତେ ପୋକ ଚାଲୁଛନ୍ତି, ଦେଖୁଛ? ତେଣୁକରି ଏଇଟାକୁ ଏମିତି ଉଗାଡ଼ି ଦେବା, ପାଣି କିଛି ଜମିବାକୁ ଦବାନି। କୂଅ ବି ବନ୍ଦ କରିଦେବା।